ନୂଆ ରୂପ ପାଇବ ବ୍ରହ୍ମପୁର ଷ୍ଟାଡିଅମ। ବ୍ରହ୍ମପୁର ଷ୍ଟାଡିଅମ ହେବ ଅତ୍ୟାଧୁନିକ ଷ୍ଟାଡିଅମ। ଦକ୍ଷିଣ ଓଡିଶାର ସବୁଠୁ ବଡ଼ ଷ୍ଟାଡିଅମ ସହିତ ସମସ୍ତ ପ୍ରକାର ସୁବିଧା କ୍ରୀଡ଼ାବିତମାନଙ୍କ ପାଇଁ ଉପଲବ୍ଧ ହେବ ସେଠାରେ। 32 କୋଟି ଟଙ୍କା ବ୍ୟୟରେ ଷ୍ଟାଡିୟମର ଆଧୁନିକୀକରଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି, ଯେଉଁଠି ଗୋଟିଏ ସ୍ଥାନରେ କ୍ରୀଡ଼ାବିତମାନଙ୍କୁ ମିଳିବ international swimming pool, multipurpose indoor hall, tennis court ଭଳି ଅନେକ ଗୁଡ଼ାଏ ସୁବିଧା।
ବ୍ରହ୍ମପୁର ସହରରେ କ୍ରୀଡ଼ାବିତଙ୍କ ପାଇଁ ଖୁସି ଖବର। ଆଉ କ୍ରୀଡ଼ା ଅଭ୍ୟାସ ନିମନ୍ତେ ଯିବାକୁ ପଡ଼ିବ ନାହିଁ ସହର ବାହାରକୁ, କାରଣ ଖୁବ୍ ଶୀଘ୍ର ବ୍ରହ୍ମପୁର ଷ୍ଟାଡିୟମରେ ହିଁ ମିଳିବ ସମସ୍ତ ସୁବିଧା। ପ୍ରଥମ ପର୍ଯ୍ୟାୟରେ ଷ୍ଟାଡିୟମର ଆଧୁନିକରଣ ଲାଗି ଖର୍ଚ୍ଚ ହେଉଛି 32 କୋଟି ଟଙ୍କା। ଷ୍ଟାଡିୟମକୁ ଲାଗି ରହିଥିବା ସେନାର କ୍ୱାର୍ଟର ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେବା ପରେ ଆରମ୍ଭ ହୋଇଛି ଆଧୁନିକରଣ କାର୍ଯ୍ୟ। ଏବେ ଷ୍ଟାଡିୟମ ପରିସରରେ ହେବ ଅନ୍ତର୍ଜାତୀୟ ସ୍ତରର swimming pool, multipurpose indoor hall, tennis court, cricket ଖେଳ ଲାଗି ଦୁଇଟି ପିଚ୍ ଓ ଦୁଇଟି ଅଭ୍ୟାସ ପିଚ୍। ଏହା ସହିତ ପୁରୁଣା ଗ୍ୟାଲେରୀକୁ ମଧ୍ୟ ଦିଆଯାଉଛି ନୂଆ ରୂପ।
ଏବେ କାମ ଷ୍ଟାର୍ଟ ହେଇଯାଇଛି। ସେଇଟା ଗୋଟେ ୱେବକୋସ୍ ଇଣ୍ଡିଆ ଲିମିଟେଡ୍ ଯେ କମ୍ପାନୀ ନେଇଛି। ନିୟର ଆବାଉଟ୍ 32 କ୍ରୋର୍ସର ଫାର୍ଷ୍ଟ ଫେଜ୍ରେ ପ୍ରୋଜେକ୍ଟଟା ଅଛି। ଏତେ ସୁନ୍ଦର ଭାବରେ ଏଇଟା ଗୋଟେ ଉନ୍ନତ ମାନର, ଦକ୍ଷିଣ ଓଡ଼ିଶାର one of the best stadium ହେବା ପାଇଁ ଯାଉଛି। ଫୋକସ୍ କ୍ରିକେଟ୍ ଉପରେ ଦିଆହେଇଛି, ଯେଉଁଠିକି କ୍ରିକେଟରେ ଦୁଇଟା ମେନ୍ ପିଚ୍, ଦୁଇଟା ପ୍ରାକ୍ଟିସ୍ ପିଚ୍ ରହିବେ।
ଷ୍ଟାଡିୟମ ନବୀକରଣ ସହିତ ଅତ୍ୟାଧୁନିକ ସ୍ପୋର୍ଟସ ହଷ୍ଟେଲ କରିବା ନେଇ ମଧ୍ୟ ଯୋଜନା ରଖାଯାଇଛି, ଯାହାଫଳରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଖେଳାଳିମାନେ ଏହି ହଷ୍ଟେଲରେ ଅଭ୍ୟାସ କରିପାରିବେ। ତେବେ ବର୍ତ୍ତମାନ ଷ୍ଟାଡିୟମର ଆଧୁନିକରଣ କରାଯିବା ଦ୍ୱାରା ସେମାନଙ୍କୁ ଆଉ ସହର ବାହାରକୁ ଯିବାକୁ ପଡ଼ିବ ନାହିଁ।
ପିଲାମାନେ ଯେଉଁ ଖେଳୁଥିଲେ, ଯେଉଁ ମ୍ୟାଟିଂ ଯେଉଁ ଖେଳୁଥିଲେ, ତାପରେ ଆମେ ସେଇଠି ଯାଇ ଟର୍ଫ ଯେଉଁ ଖେଳୁଥିଲୁ, ବହୁତ ମାନେ ଡିଫିକଲ୍ଟ ଲାଗୁଥିଲା ଫେସ୍ କରିବାକୁ ବୋଲରମାନଙ୍କ ଉପରେ। ବୋଲରମାନଙ୍କ ପାଇଁ ଫେସ୍ ଡିଫିକଲ୍ଟ ଲାଗୁଥିଲା ଟିକେ। ତ ଏବେ ଟର୍ଫ ୱିକେଟ୍ରେ ଅଭ୍ୟାସ କରିକି ଗଲେ ଆମକୁ ଟିକେ କନଫିଡେଣ୍ଟ ମିଳିବ, ଖେଳି ବି ପାରିବା ଆମେ।
ଷ୍ଟାଡିୟମର ଉନ୍ନତିକରଣ ଯେଉଁ ହେବ, ସେ ଦ୍ୱାରା କ୍ରିକେଟ ବାଦେ ଆହୁରି ବି ଅନ୍ୟ ସ୍ପୋର୍ଟସ୍ ଯେମିତିକି ସୁଇମିଂ ଅଛି ଆଉ ଅନ୍ୟାନ୍ୟ ଖେଳ ବି ସହଜ ହେବ। ଆଉ ତା ଦ୍ୱାରା ମାନେ different types of tournament ବି ଅର୍ଗାନାଇଜ୍ କରି ହେଇପାରିବ। ଯେମିତି ସୁଇମିଂ କିଛି ସେମିତି ଷ୍ଟେଟ୍ ଅଫ୍ ଇନଫ୍ରାଷ୍ଟ୍ରକ୍ଚର କିଛି ସେମିତି ନଥିଲା ଆଗରୁ, ସେଇଟା ହେବ, ଇନଡୋର୍ ବନିବ।
ଜିଲ୍ଲା କ୍ରୀଡ଼ା ବିଭାଗ ପକ୍ଷରୁ ଷ୍ଟାଡିୟମର ଆଧୁନିକରଣ ଲାଗି 15 ମାସର ସମୟସୀମା ଧାର୍ଯ୍ୟ କରାଯାଇଛି, ଯାହାଫଳରେ ଜିଲ୍ଲାର କ୍ରୀଡ଼ାବିତମାନେ ହାତ ପାହାନ୍ତାରେ ସମସ୍ତ ସୁବିଧା ସୁଯୋଗ ପାଇପାରିବେ। ବ୍ରହ୍ମପୁରର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।